ପାଟଣାଗଡ ସୁଭଦ୍ରା ଭବନ ଠାରେ ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଚାଷୀମାନଙ୍କୁ ଉଦ୍ୟାନ ବିଭାଗ ତରଫରୁ ବିଭିନ୍ନ ଚାଷ ସମ୍ପର୍କରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। କାର୍ଯ୍ୟକ୍ରମରେ PRE ସଦସ୍ୟ ସମେତ ଚାଷୀ ଓ ଏସ୍ଏଚ୍ଜିର ସଦସ୍ୟମାନେ ଉପସ୍ଥିତ ଥିଲେ। ଉଦ୍ୟାନ କୃଷି କର୍ମଶାଳାରେ ମୁଖ୍ୟତଃ ଆଳୁ ଓ ତାଳ ତେଲ ଉପରେ ବିଶେଷ ଆଲୋକପାତ କରିଥିଲେ ବିଭାଗୀୟ ଅଧିକାରୀମାନେ। ଏହି ଅବସରରେ ଡେପୁଟି ଡାଇରେକ୍ଟର ହର୍ଟିକଲଚର ଡକ୍ଟର ପ୍ରଫୁଲ୍ଲ ଭଞ୍ଜ, ପାଟଣାଗଡ଼ ଉଦ୍ୟାନ ବିଭାଗ ଅଧିକାରୀ ପ୍ରମୋଦ କୁମାର ସେଠୀ, ଅବିନାଶ ଦାସଙ୍କ ସହ ବେଲପଡ଼ା ଓ ଖପ୍ରାଖୋଲର ଉଦ୍ୟାନ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆଜି ଆମର ଆଜ୍ଞା ବ୍ଲକ ସ୍ତରୀୟ ଉଦ୍ୟାନ କୃଷି କର୍ମଶାଳା କରାଯାଉଛି, ଏକ ଦିବସୀୟ କର୍ମଶାଳା। ଏ କର୍ମଶାଳାରେ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ବିଭିନ୍ନ ପ୍ରକାର ଉଦ୍ୟାନ କୃଷି ବିଭାଗର କାର୍ଯ୍ୟକ୍ରମ ରହିଛି, ସେଇଟା ଲୋକମାନଙ୍କୁ ଏୱାର କରିବା। ତ ଏଇ ଗହଣରେ ଆଜି ଆମର ଯେଉଁ ମିଟିଂ ଅଛି, ସେଥିରେ ଆମର PRI ମେମ୍ବରମାନେ ଅଛନ୍ତି, ତା ସହିତ ଆମର ଚାଷୀ ଭାଇମାନେ ଅଛନ୍ତି, ଏଫପିଓରୁ ଅଛନ୍ତି, ଆଉ SHG ମା ଭଉଣୀମାନେ ଅଛନ୍ତି। ବିଭିନ୍ନ କାଟାଗୋରୀର ଯେଉଁ ଅଛନ୍ତି ଚାଷୀ ଭାଇମାନେ, ସେମାନଙ୍କ ମାଧ୍ୟମରେ ଆମର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ କେମିତି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚିବ, ତାର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। କିନ୍ତୁ ଆଜିର ସ୍ପେଶାଲ ଗୋଟେ କାର୍ଯ୍ୟକ୍ରମ ରହିଛି ଆଳୁ ମିଶନ ଉପରେ। ଆମେ ଆଳୁ ମିଶନରେ କେମିତି ସକ୍ସେସଫୁଲି ଶୀତଳ ଭଣ୍ଡାର କୈନ୍ଦ୍ରିକ ଆଳୁ ଚାଷ କରିପାରିବୁ, ତା ଉପରେ ଫୋକସ୍ ଦିଆଯାଉଛି। ତା ଛଡ଼ା ତାଳ ତେଲ ମିଶନ, ମସରୁମ୍ ମିଶନ, ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ସେ ବିଷୟରେ ଆମେ ଆଲୋଚନା କରିବା ପାଇଁ ଆଜି ଏଇ ମିଟିଂ ଡାକିଛୁ।
ଆଜି ଓଡ଼ିଶା ସରକାର କୃଷି ବିଭାଗର ଗୋଟେ କର୍ମଶାଳା ଆୟୋଜନ ହୋଇଛି। ଏଥିରେ କୃଷି ବିଭାଗ ତଥା ଆମର ହର୍ଟିକଲଚର ବିଭାଗ ସାମିଲ ହୋଇଛି ଆଉ ବହୁତ ଚାଷୀ ତଥା ପବ୍ଲିକ ରିପ୍ରେଜେଣ୍ଟେଟିଭ ମାନେ ବି ଆସିଛନ୍ତି। ଏ କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଚାଷୀମାନଙ୍କୁ କେମିତି ସଚେତନ କରିବା, ସ୍ପେଶାଲି ହର୍ଟିକଲଚର କ୍ରପ୍ ପ୍ରତି। ଆମ ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ଜିଲ୍ଲା ଆଉ ପାଟଣାଗଡ଼ଟା ହର୍ଟିକଲଚର କ୍ରପ୍ ପାଇଁ ବହୁତ ପ୍ରକୃଷ୍ଟ। ମୁଁ ଭାବୁଛି ଯେ ଏଠି ବହୁତ ପୋଟେନ୍ସିଆଲିଟି ଅଛି, ଯେଉଁଟାକି ଆମେ ରିଏଲାଇଜ୍ କରିବା କଥା। ତ ଚାଷୀମାନେ ଟିକେ ଚେଷ୍ଟିତ ହେଲେ, ଅଫିସରମାନେ ତ ସେମାନେ ଚେଷ୍ଟିତ ଅଛନ୍ତି, କିନ୍ତୁ ଚାଷୀମାନେ ଯଦି ସଚେତନତା ସୃଷ୍ଟି କରାଯିବ ଆଉ ଚାଷୀମାନେ ଟିକେ ଆକ୍ଟିଭ ହେବେ, ତାହେଲେ ଆମର ଏଇ ପାଟଣାଗଡ଼ ଅଞ୍ଚଳଟା ହର୍ଟିକଲଚର ବହୁତ ଆଗକୁ ଯାଇପାରିବ। ଆଉ ହର୍ଟିକଲଚର ଆମେ ଯଦି ଏକ୍ସପୋର୍ଟ ମାର୍କେଟକୁ ଆମେ ଯଦି କ୍ୟାପଚର କରିପାରିବା, ତାହେଲେ ଚାଷୀମାନେ ବହୁତ ଲାଭବାନ ହେବେ। ଆଉ ଏ ଅଞ୍ଚଳ ଯେଉଁ ଆପଣ ଦାଦନ ପ୍ରବଣ ଅଞ୍ଚଳ କହୁଛନ୍ତି, ତାର ଉନ୍ନତି ସାଧନ ହେବ। ଆଉ ଆମ ଏପଟର ଜଳବାୟୁ ତଥା ମାଟି ହର୍ଟିକଲଚର କ୍ରପ୍ ପାଇଁ ବହୁତ ସୁଇଟେବୁଲ୍ ଆଉ ତାର ଫାଇଦା ଆମେ ନେବା କଥା। ଏ କର୍ମଶାଳା ଆୟୋଜନ କରିବା ପାଇଁ ମୁଁ କୃଷି ବିଭାଗକୁ ତଥା ହର୍ଟିକଲଚର ବିଭାଗକୁ ମୁଁ ଧନ୍ୟବାଦ ଦେଉଛି। ଆପଣ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏଇଟା ପାମ୍ ଆଉ ଆପଣ ଛତୁ ଚାଷ ହେଲା, ସବୁ ହର୍ଟିକଲଚର ଚାଷ। ଆଉ ପାମ୍ ତ ମୁଖ୍ୟ ସେଟା, ପାମ୍ ଚାଷକୁ ପ୍ରମୋଟ କରୁଛନ୍ତି। ଆଉ ମୁଁ ଭାବୁଛି ଯେଉଁମାନଙ୍କ ଆଟ ଜମି ଅଛି ଆଉ ସେମାନେ ବେଶୀ କିଛି କରିପାରୁନାହାନ୍ତି ଆଉ ସେମାନେ କରିପାରିବେ ନାହିଁ ମଧ୍ୟ, ପାମ୍ ଚାଷ କଲେ ମୁଁ ଭାବୁଛି ସେମାନେ ଲାଭବାନ।